ମୁଁ ହେଲି ଡକ୍ଟର କାଦମ୍ବିନୀ ଯୋଗାଣିଆ, BP degree.
ଆପଣ ରାଜରାସ୍ତାରେ ଧାରଣା?
ଆମେ 1/6/2008ରୁ 30/11/2013 ମସିହାର ଅନ୍ତର୍ଭୁକ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ। ଆମେ ଆମର ଜିଆଇ ଅନ୍ତର୍ଭୁକ୍ତ ହେବା ପାଇଁ ଆମକୁ ବାରମ୍ବାର କହି ଆମକୁ ନିର୍ଯାତନା ଦେଉଛନ୍ତି। ପୂର୍ବରୁ ନବୀନ ପଟ୍ଟନାୟକ ଦେଉଥିଲେ, ବର୍ତ୍ତମାନ ମାଝୀ ସରକାର ଦେଉଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ। ମାଝୀ ସରକାର ବି ଜଣେ ଟିଚର ଥିଲେ, ସେ ବି ଏମିତି ଆମ ଭଳି ନାରା ଦେଉଥିଲେ। ସେ ବି ବର୍ତ୍ତମାନ ବିଧାନସଭାରେ ବାରମ୍ବାର ବସୁଛନ୍ତି, ଚୁପଚାପ ବସୁଛନ୍ତି, କିନ୍ତୁ ଆମକୁ ଆଶ୍ୱାସନା ଦେଇ ଦେଇ ମଧ୍ୟ ନିରାଶ କରୁଛନ୍ତି। ଆମେ ସେଥିପାଇଁ ବାରମ୍ବାର ଆସୁଛୁ। ଚିଠିଟେ ବାହାର କରିଥିଲେ, ବରଂ ତାପରେ ୱିଡ୍ରାଲ୍ କଲେ। କ'ଣ ପାଇଁ ୱିଡ୍ରାଲ୍ କଲେ ଆମେ ବି ଜାଣିପାରୁନୁ। ସେଇ 13 8ରୁ 13 ମସିହାରେ ଆମକୁ ଆଲୋକ ଦେଖାଇକିରି ପୁଣି ଅନ୍ଧାର ଭିତରୁ କ'ଣ ପାଇଁ ଠେଲିଲେ ଆମେ ଜାଣିପାରୁନୁ।
କ'ଣ ଦାବି କ'ଣ ଆପଣ?
ଦାବି ଆମେ ଜିଆଇ ଅନ୍ତର୍ଭୁକ୍ତ ହେବୁ ଆଉ ଆମେ ମାନେ ପରିସରଭୁକ୍ତକୁ ଯିବୁ, କେମିତି ସରକାରଙ୍କର ପରିସରଭୁକ୍ତକୁ ଯିବୁ, ସେଇ ଆମର 7 ପେ ପାଇବୁ, ତାଙ୍କ ଭଳି ପୁଣି 8 ପେ ପାଇବୁ, ଏଇଭଳି ଆମର ସବୁ ଦାବି ଅଛି।
13 ଭିତରେ ଆମ ଆନ୍ଦୋଳନ କରୁଛୁ ଆଜିକି 15 ବର୍ଷ। ଆଜକୁ 15 ବର୍ଷ ହେଲା ଆମେ ଚାକିରି କରିବା ସତ୍ତ୍ୱେ ମଧ୍ୟ ଏଇ ନବୀନ ପଟ୍ଟନାୟକ ସରକାର ମଧ୍ୟ ଆମକୁ ଏମିତି ଗଳେଇ ଗଳେଇକି 15 ବର୍ଷ ପଳେଇଲା, ସିଏ ବି କିଛି କଲେନି। ତାପରେ ସିଏ ମଧ୍ୟ ଗୋଟେ ଚିଠି ବାହାର କରି, ଅର୍ଡ଼ର ବାହାର କରି ମଧ୍ୟ ୱିଡ୍ର କରିଦେଲେ। ସେହି ସମୟରେ ମଧ୍ୟ ଏଇ ମୋହନ ସରକାର, ଏଇ ମୁଖ୍ୟମନ୍ତ୍ରୀ ଆଉ ଏଇ ଯେଉଁ ଏଜୁକେସନ୍ ମିନିଷ୍ଟର, ଏମାନେ ଆସି ମଧ୍ୟ ଆମ ଏଇ ସଂଘ ଷ୍ଟ୍ରାଇକ୍ରେ ରହିକି ମଧ୍ୟ ସେଇ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ କହୁଥିଲେ। କିନ୍ତୁ ସିଏ ବର୍ତ୍ତମାନ ସରକାର ଆସି ତାଙ୍କୁ ମଧ୍ୟ ଆମେ ଦାବି ଉପସ୍ଥାପନ କଲେ ସତ୍ତ୍ୱେ, କରିବା ସତ୍ତ୍ୱେ ମଧ୍ୟ ସେ ମଧ୍ୟ ଆମ ଦାବି ପୂରଣ କରୁନାହାନ୍ତି। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ହେଲା ଆମର 8ରୁ 13 ଆମକୁ ଜିଆଇ ଅନ୍ତର୍ଭୁକ୍ତ କରାଯାଉ, ସରକାରୀ ଅନୁଦାନ ଆମକୁ ଦିଆଯାଉ।
ଆଚ୍ଛା, ଯିଏ ଯେତେବେଳେ ଆର 24 ପୂର୍ବରୁ ଯିଏ ବିରୋଧୀ ଦଳ ଥିଲେ, ସିଏ ଆପଣଙ୍କୁ ସପୋର୍ଟ କରୁଥିଲେ। ସେଇ ବିରୋଧୀ ଦଳ ଯେତେବେଳେ ସରକାର ଆଜି ଆସିଲା, ଆଜି ଆପଣଙ୍କୁ ଅଣଦେଖା କରୁଛନ୍ତି।
ଅଣଦେଖା କରୁଛନ୍ତି ଆମକୁ।
ତ କ'ଣ ଭାବୁଛନ୍ତି ସରକାର ଆପଣଙ୍କର କ'ଣ?
ତଥାପି ମଧ୍ୟ ଆମ ସରକାର ଉପରେ ଆଶା ଭରସା ରହୁଛି ଯେ ଏଇ ସରକାର ଯେହେତୁ ଆମ ବିଷୟରେ ଅବଗତ ଅଛନ୍ତି, ଇଏ ଆମ ଦାବିଟା ପୂରଣ କରିବେ ବୋଲି ଆମର ଆଶା ଭରସା ଅଛି। କିନ୍ତୁ ସେଥିପାଇଁ ତ ଆଜି ରାଜରାସ୍ତାରେ ଆଜି ଆସି ବସିଛୁ।
ଯେ ଏବେ କେତେ ଦିନ ରାଜରାସ୍ତାରେ ବସିବେ, କ'ଣ ଶେଷ ନିଷ୍ପତ୍ତି କ'ଣ ନେବେ?
ଆଜି ତ ଆମକୁ ବର୍ତ୍ତମାନ ସରକାର ଡାକିଛନ୍ତି, ଆଉ ସରକାର ପାଖକୁ ଆମ ସଂଘ ଆମର ଯାଇଛି, ଡେଲିଗେଟ୍ ଟାଇମ୍ ଯାଇଛନ୍ତି। କ'ଣ ଆସିଲା ପରେ ନିଷ୍ପତ୍ତି ଆମେ ନେବୁ, କ'ଣ ଆମକୁ କ'ଣ ଆଶ୍ୱାସନା ଦେବେ ତାରି ଉପରେ ଆମେ ନିଷ୍ପତ୍ତି ନେବୁ ଆଉ।